କ୍ରିକେଟ ଜଗତରୁ ସନ୍ନ୍ୟାସ ପରେ ସଚିନ୍ ତେନ୍ଦୁଲକରଙ୍କ ପାସ୍ ଟାଇମ୍ ହେଉଛି ତାଙ୍କର ଦୁଇ ପୋଷା କୁକୁରଙ୍କ ସହିତ ଖେଳିବା। ତାଙ୍କ ପୋଷା କୁକୁରମାନଙ୍କ ସହିତ ଖେଳୁଥିବାର ଏହି ଭିଡିଓ ଏବେ ଆସୁଛି ତାଙ୍କର ଇନଷ୍ଟାଗ୍ରାମରେ। ଆଉ ବେଶ ଖୁସି ବି ଅଛନ୍ତି ମାଷ୍ଟର ବ୍ଲାଷ୍ଟର। ପୋଷା କୁକୁରମାନଙ୍କ ସହିତ ଖେଳୁଛନ୍ତି ସଚିନ୍ ତେନ୍ଦୁଲକର। ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଏହି ଖେଳ ସମୟର ଭିଡିଓ। ଗଡ୍ ଅଫ୍ କ୍ରିକେଟ ତଥା ମାଷ୍ଟର ବ୍ଲାଷ୍ଟର ସଚିନ୍ ତେନ୍ଦୁଲକର ସୋସିଆଲ ମିଡିଆରେ ବେଶ ସକ୍ରିୟ ରହୁଛନ୍ତି ଏବେ। କେତେବେଳେ ତାଙ୍କର ଅମଲେଟ୍ ତିଆରି ଭିଡିଓ ଆସୁଛି ତ କେତେବେଳେ ଆସୁଛି ତାଙ୍କର କିଛି ନୂଆ ନୂଆ ଖାଦ୍ୟ ଟ୍ରାଏ କରୁଥିବାର ଭିଡିଓ, କେତେବେଳେ ବୁଲାବୁଲି ତ କେତେବେଳେ ଆଉ କିଛି। ତେବେ ଏବେ ଆସିଛି ତାଙ୍କର ଏଇ ଦୁଇ ପୋଷା କୁକୁରଙ୍କ ସହିତ ଖେଳ ଖେଳୁଥିବାର ଭିଡିଓ। ସଚିନ୍ ନିଜ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ଦୁଇ ପୋଷା କୁକୁରଙ୍କ ସହିତ ଖେଳୁଥିବା ଦେଖିବାକୁ ମିଳୁଛି। ପୂର୍ବତନ ଭେଟରାନ୍ ବ୍ୟାଟ୍ସମ୍ୟାନ୍ କୁକୁରମାନଙ୍କୁ ବହୁତ ଭଲ ପାଆନ୍ତି। କୋଭିଡ-19 ମହାମାରୀ ସମୟରେ ଲକଡାଉନ ବେଳେ ସଚିନ୍ ପୋଷା କୁକୁରମାନଙ୍କ ସହିତ ଅନେକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ବି ସେୟାର କରିଥିଲେ। ନିକଟରେ ସେ ଏକ ଭିଡିଓ ବି ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ କୁକୁରମାନଙ୍କ ସହିତ ଖେଳୁଥିବା ଦେଖିବାକୁ ମିଳିଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ଦେଶୀ କୁକୁର ମଧ୍ୟ ସେ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ଏହି ସମୟରେ ତେନ୍ଦୁଲକର ମଧ୍ୟ କିଛି ବସ୍ତୁକୁ ଫିଙ୍ଗୁଛନ୍ତି ଆଉ ତାଙ୍କୁ ଆଣିବା ପାଇଁ ଇସାରା ଦେଉଥିବା ନଜର ଆସୁଛି। ଭିଡିଓ ସେୟାର କରି ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ କ୍ୟାପସନରେ ଲେଖିଛନ୍ତି, "ଏଇ ଦୁଇଟି ବିନା ଏ ଘର ଘର ନୁହେଁ।" ସତରେ ପ୍ରଶଂସକମାନଙ୍କ ଭିଡିଓରେ ନିଜ ନିଜ ପ୍ରତିକ୍ରିୟା ବି ରଖିଛନ୍ତି। ଆଉ ଏହା ଉପରେ ମନ୍ତବ୍ୟ ଦେଇ ଜଣେ ପ୍ରଶଂସକ ଲେଖିଛନ୍ତି, "ଉଭୟ କୁକୁର ଫିଲ୍ଡର ହେବା ଶିଖୁଛନ୍ତି। ଆଉ ଯଦି ସାମ୍ନାରେ ସଚିନ୍ ତେନ୍ଦୁଲକର ଅଛି, ତାହେଲେ ତାଠୁ ବେଟର ଟିଚର ଆଉ କିଏ ହେଇପାରିବ? ସେମାନଙ୍କ କୋଚ୍ ମହାନ, ଅର୍ଥାତ୍ ନିଜେ ସଚିନ୍ ତେନ୍ଦୁଲକର।" ତେବେ ତେନ୍ଦୁଲକରଙ୍କ ସହିତ ଏଇ ଯେଉଁ ଭିଡିଓ ଆସିଛି, ତାହାକୁ ଅନେକ ଖୁସି ଖୁସି ହେଇ ଦେଖୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।